ରାଜନଗରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତି ଥିବା ଏବଂ ଅଟକ ଥିବା 4 ଜଣଙ୍କୁ ଗିରଫ କରିଛି ରାଜନଗର ଥାନା ପୋଲିସ। ତେବେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ସମ୍ପର୍କୀୟ ପିଉସାଙ୍କୁ ଗିରଫ କରାଯାଇଥିଲା। ଆଉ ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ରାଜନଗର ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଖୁଦୁରୁକୁଣୀ ମୂର୍ତ୍ତି କିଣାଇଦେବା ବାହାନାରେ ସମ୍ପର୍କୀୟ ପିଉସା ବାଇକ୍ରେ ଆଣି ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିଲା। ପୀଡ଼ିତା ଚିତ୍କାର କରିବାରୁ ଘଟଣାସ୍ଥଳରେ ଅନ୍ୟ 4 ଜଣ ଯୁବକ ପହଞ୍ଚି ମଧ୍ୟ ଦୁଷ୍କର୍ମ କରିଥିଲେ। ଏହାପରେ ପୀଡ଼ିତାଙ୍କୁ ସମ୍ପର୍କୀୟ ପିଉସା ଅଧା ବାଟରେ ଛାଡ଼ି ପଳାଇବା ସହ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକ ଦେଇଥିଲେ। ଏହି ଘଟଣାରେ ସମ୍ପର୍କରେ ପୀଡ଼ିତା ଘରେ ଜଣାଇଥିଲେ। ଏନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଉ ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଇଏ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସମୟରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଦୋଳଗୋବିନ୍ଦ।
ନିଶ୍ଚିତ ମନୋଜ, ଯଦି ଆମେ କହିବା ଗତକାଲି ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା, କାରଣ ଜଣେ ନାବାଳିକା ଦଶମ ଶ୍ରେଣୀର ଛାତ୍ରୀକୁ ଗଣ ବଳାତ୍କାର କରାଯାଇଥିଲା ଆଉ ସେଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ତାର ନିଜର ପିଉସା ମଧ୍ୟ ସେଥିରେ ସାମିଲ ଥିଲେ। ନିଜ ପିଉସାକୁ 11 ତାରିଖ ଦିନ ଯେତେବେଳେ ପୀଡ଼ିତା ଦଶମ ଶ୍ରେଣୀର ଛାତ୍ରୀ ନିଜେ ଲିଖିତ ଅଭିଯୋଗ କରିଥିଲେ ଥାନାରେ, ସେଇଦିନ ରାତିରେ ପିଉସାଙ୍କ ସମେତ ଅନ୍ୟ 4 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା, ଅଧିକ ପଚରାଉଚରା କରିଥିଲା। ପ୍ରଥମେ ମୁଖ୍ୟ ଅଭିଯୁକ୍ତ ତାଙ୍କ ପିଉସାଙ୍କୁ ଗତକାଲି କୋର୍ଟ ଫରୱାର୍ଡ କରାଯାଇଛି, କୋର୍ଟରେ ତାଙ୍କୁ ହାଜର କରାଯାଇ ଜେଲ ହାଜତକୁ ପଠାଇ ଦିଆଯାଇଛି ଏବଂ ଆଜି ଯୋଉ 4 ଜଣ ଥିଲେ ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଥିଲା। ଏ ଘଟଣାରେ ସେମାନଙ୍କର କେତେ ସମ୍ପୃକ୍ତି ଅଛି, ନିଶ୍ଚିନ୍ତ ଭାବେ ପୋଲିସ ସୁରାଗ ପାଇଲା ଯେ ସେମାନଙ୍କର ସମ୍ପୃକ୍ତି ଅଛି। ଏ ଯୋଉ 4 ଜଣ ସେ ଯୋଉ ଗଣ ବଳାତ୍କାରରେ ନିଶ୍ଚିନ୍ତ ଭାବେ ସମ୍ପୃକ୍ତି ଅଛି, ଯେଉଁଥିପାଇଁ କି 4 ଜଣଙ୍କୁ ଆଜି ଗିରଫ କରିଛି। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଆଉ ସେମାନଙ୍କ ଜେଲ ହାଜତକୁ ପଠାଇ ଦିଆଯିବ। ମୁଁ କହି ରଖିବାକୁ ଚାହେଁ, ରାଜନଗର କେସ୍ ନମ୍ବର 266/2025ରେ ପୋଲିସ ମାମଲା ରୁଜୁ କରି 77(2) ଗଣଦୁଷ୍କର୍ମ, 115(2) ମାରପିଟ, 351(3) ଧମକ ଚମକ, 6(1) ରେ ପୋସ୍କୋ ଆକ୍ଟରେ ଏ ସମସ୍ତ ଅଭିଯୁକ୍ତଙ୍କୁ ଫରୱାର୍ଡ କରାଯାଉଛି। ନିଶ୍ଚିତ ଭାବେ ଓଡ଼ିଶାରେ ଯେତେବେଳେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା, ଦଶମ ଶ୍ରେଣୀ ଛାତ୍ରୀକୁ ଗଣ ବଳାତ୍କାର କରାଯାଇଛି ଆଉ ସେଥିରେ ସମ୍ପୃକ୍ତ ଅଛନ୍ତି 5 ଜଣ। ଗତକାଲି ମୁଖ୍ୟ ଅଭିଯୁକ୍ତ ଯିଏ ପିଉସା ଥିଲେ ତାଙ୍କୁ ଫରୱାର୍ଡ କରାଯାଇଥିଲା, ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ଆଜି ଏ 4 ଜଣଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଜେଲ ହାଜତକୁ ଏମାନଙ୍କୁ ପଠାଇ ଦିଆଯିବ ଖୁବ୍ ଶୀଘ୍ର। ମନୋଜ।
ଓକେ ଦୋଳଗୋବିନ୍ଦ, ଏ 4 ଜଣ ବର୍ତ୍ତମାନ ସମୟରେ ଯେତେବେଳେ ଗିରଫ ହୋଇଛନ୍ତି ତାଙ୍କର କିଛି ପରିଚୟ ମିଳିପାରୁଛନ୍ତି କି ଏବଂ ତା ସହିତ ଏ ପିଉସାଙ୍କର ୟାଙ୍କ ସହିତ କି ସମ୍ପର୍କ?
ଦେଖନ୍ତୁ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ 9 ତାରିଖ ଦିନ ଏଭଳି ଘଟଣା ଘଟିଥିଲା, ଖୁଦୁରୁକୁଣୀ ମୂର୍ତ୍ତି କିଣିଦେବା ପାଇଁ ତାଙ୍କୁ ଗୋଟେ ଜାଗାକୁ ପିଉସା ତାଙ୍କୁ ବସେଇ ନେଇଥିଲେ, ଏକ ନିଛାଟିଆ ରାସ୍ତାରେ ତାଙ୍କୁ ନେଇ ଦୁଷ୍କର୍ମ କରିଥିଲେ। ଏ 4 ଜଣ ଯୁବକ ପଟ୍ଟାମୁଣ୍ଡେଇ ଅଞ୍ଚଳରେ 4 ଜଣ ଯୁବକ ସେ ସେହି ସ୍ଥାନରେ ମଦ୍ୟପାନ କରୁଥିଲେ। ଯେତେବେଳେ ଇଏ ଦୁଷ୍କର୍ମକୁ ସେମାନେ ଦେଖିଛନ୍ତି, ସେତେବେଳେ 3 ଜଣ ଯୁବକ ପିଉସାକୁ ଅଟକେଇଛନ୍ତି, ପିଉସା ସହିତ ମାରପିଟ କରିଛନ୍ତି। ତାପରେ ଜଣଙ୍କ ପରେ ଜଣେ ତାଙ୍କୁ ଗଣବଳାତ୍କାର କରିଛନ୍ତି। ନିହାତି ଭାବେ ଏହା ଏକ ଲଜ୍ଜାକର ଘଟଣା। 5 ଜଣ ଯାକ ମିଶି ସେମାନଙ୍କୁ ବଳାତ୍କାର କରିଛନ୍ତି, ଯାହାକୁ ନେଇ ପୀଡ଼ିତା ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଏ ସମ୍ପର୍କରେ।